ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ତାସ।
ଭାଇ, ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ?
ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢ଼ା କଥା ମାନିଛି, ଖଟି ଖାଇ କାଟି ପିନ୍ଧୁଛି, ହେବି କାହିଁ ଭାଇ ନିରାଶ।
ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ହତାଶ।
ମୋର ରୋଷେଇ କାମ ହେଠୁ ମୁଁ କହିଲି, ତୁମେ ଯାଅ, ମୁଁ ହେଠୁ ମୋର ସାରି ଦେଇଥିବି। ଆଉ ତ ତା ଭିତରେ ସେ ଗଲା ପରେ ମୁଁ ମୋର ମୋ କାମ ସବୁ ଗାଧୁଆ ପାଧୁଆ ସାରି ଦେଇକି, ସବୁ କାମ ସାରି ସାରିକି ତାପରେ ପଳେଇଥିଲି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବା ଭିତରେ ଗୋଟେ ସାଙ୍ଗଟେ ଦେଖା ହେଇଥିଲା, ତା ସହିତ ଟିକେ କଥା ହେଇଥିଲି ଭାଇ। ତାପରେ ଚିକେନ୍ ନେଇକି ଆସିକି ମସଲା ମସଲି ରେଡ଼ି କରିଦେଇଥିଲି। ଆଉ ରସୁଣ 2 ମୁଣ୍ଡା ପକାଇଥିଲି, କାହିଁକିନା ରସୁଣଟା ଚିକେନ୍ ତରକାରୀ ପଡ଼ିଲେ ଚିକେନ୍ର ତରକାରୀଟା ବେଷ୍ଟ ଲାଗେ ଆଉ ରସୁଣକୁ ଖାଇବାକୁ ବି ଭଲ ଲାଗେ। ଯଦି ଯେଉଁମାନେ ନ ଟ୍ରାଏ କରିଛନ୍ତି, ନିହାତି ପକାଇକି ଥରେ ଦେଖନ୍ତୁ, ଭଲ ଲାଗିବ। ଆଉ ଯିଏ ତ ପକାଇକି ଖାଆନ୍ତି, ମୁଁ ତ ପ୍ରାୟ ଦେଖିଛି ସୋସିଆଲ୍ ମିଡ଼ିଆରେ ଯେଉଁମାନେ ସବୁ ଭିଡ଼ିଓ ଅପଲୋଡ଼ କରନ୍ତି, ସେମାନେ ହେଲା ପ୍ରାୟତଃ ରସୁଣ, ଗୋଟା ରସୁଣ ପଡ଼ିଥାଏ। ସେମାନେ ହିଁ ଜାଣିଛନ୍ତି ରସୁଣ ପକାଇଲେ କ'ଣଟା ଖାଇବାକୁ କେମିତି କ'ଣ ଲାଗେ। ତ ତା ଭିତରେ ମୋତେ ଭୋକ ଲାଗିଥିଲା, ମୁଁ ଟିକେ ଚିକେନ୍ କଷା ରୁଟି ଖାଇ ଦେଇଥିଲି। ଖାଇଦେଲା ପରେ ମାନେ ବହୁତ ଜୋରେ ଭୋକ ଲାଗିଥିଲା। ମୁଁ ସକାଳୁ କିଛି ଖାଇନଥିଲି, 11ଟା ବାଜିଲାଣି ଆସିକିନା। ଏକାଥର ଚିକେନ୍ କଷା ଟିକେ ହେଇଯାଉ, ଖାଇବି ଆଉ। ତ ତାପରେ ପାଣି ଦେଇଥିଲି ଚିକେନରେ। ପାଣି ଦେଲା ପରେ ସେ ଫୁଟିବାକୁ ଛାଡ଼ି ଦେଇଥିଲି ତାକୁ ଟିକେ କିଛି ସମୟ ପାଇଁ। ତ ତାପରେ ଫାଇନାଲି ମୋର ଚିକେନ୍ ତରକାରୀ। ସେପଟେ ଭାତ ବସେଇ ଦେଇଥିଲି, ଭାତ ସେଠି ହଉ। ତ ମୁଁ ତ ପ୍ରେସରରେ ବସେଇ ଦିଏ ଜଲ୍ଦି ହେବା ପାଇଁ, କିନ୍ତୁ ଯେବେ ଟାଇମ୍ ଥାଏ ତେବେ ମୁଁ ହେଲା ମାନେ ହାଣ୍ଡିରେ ବସାଏ ଆଉ, କିନ୍ତୁ ବେଶୀ ପ୍ରାୟ ଟାଇମ୍ ପ୍ରେସରରେ ବସାଏ, ବାହାର ଜାଗା ଯେହେତୁ ସବୁଟାକୁ ଇଏ କରିବାକୁ ପଡ଼ିବ ନା। ତାପରେ ଫାଇନାଲ୍ ଦେଖନ୍ତୁ, ମୋ ଚିକେନ୍ ତରକାରୀର ଲୁକ୍ଟା ଦେଖନ୍ତୁ, ତ ଭଲ ହେଇଛି, ମାନେ ମସ୍ତ ଦେଖାଯାଉଛି। ଖାଇବାକୁ କ'ଣ ହେଇଥିବ ତ ପଛ କଥା, କିନ୍ତୁ ଦେଖନ୍ତୁ। ତାପରେ ବି ଏପଟେ ମୁଁ ମୋର ଭାତ ସେଠି ଦେଇ ଦେଇଥିଲା, ତ ଭାତ ବି ମୋର ଏପଟେ ହେଇଯାଇଥିଲା। ପ୍ରାୟ ଲୋକ କୁହନ୍ତି ପ୍ରେସରରେ ଭାତ ଆମକୁ ଭଲ ଲାଗେନି, ମୁଣ୍ଡା ହେଇଯାଏ। କାହିଁ, ମୋର ତ ସେମିତି କିଛି ହୁଏନି। ତାପରେ ଡ୍ୟୁଟିରୁ ଆସିଥିଲେ, ମୁଁ ଖାଇବା ବାଢ଼ି ଦେଇଥିଲୁ, ସାଙ୍ଗ ଖାଇ ଦେଇଥିଲୁ। ରହିଲି, ଜୟ ଜଗନ୍ନାଥ।